ଇଏ ତ ସେଠି ବସିଥିଲେ, ଏଠି କେମିତି ଆସିଲେ? ତମକୁ ବହୁତ ବହୁତ ଧନ୍ୟବାଦ, ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଛ।
ତମ ଦେହ ବି ଖଣ୍ଡିଆ ହେଇଯାଇଥାନ୍ତା।
ଯଦି ବସ୍ତାଟା ତଳେ ପଡ଼ି ଫାଟି ଯାଇଥାନ୍ତା, ସବୁ ଧାନ ମାଟିରେ ମିଶି ଯାଇଥାନ୍ତା। ମୋ ପାଇଁ କିଛି ଚିନ୍ତା ନାହିଁ। ହଉ, ମୁଁ ଏବେ ଆସୁଛି।
ରୁହ ଭାଇ, ମୋତେ ଯାହା ଜଣାପଡ଼ୁଛି ତମେ ବହୁତ ଥକି ଯାଇଛ। କିଛି ସମୟ ଆରାମ କରିନିଅ, ତାପରେ ହିଁ ଯିବ।
ଗୋଟେ ଦିନ ମଜୁରିଆ ପାଇଁ ଆରାମ କ'ଣ? ଯେଉଁମାନେ ଗାଁରେ ମହାଜନ ତାଙ୍କ ପାଇଁ ଆରାମ।
ଠିକ୍ ଅଛି, ଏ ବସ୍ତା ମୁଁ ନେଇଯାଉଛି।
ଯଦି ସାହୁକାର ଜାଣିବେ ମୁଁ କାମ କରିପାରୁନି, ମୋତେ କାମରୁ ବାହାର କରିଦେବେ। ତମେ କ'ଣ ମୋ ପାଇଁ ଏତେ କଷ୍ଟ କରିବ?
ତମେ କିଛି ବ୍ୟସ୍ତ ହୁଅନି। ସାହୁକାର ଜାଣିବା ପୂର୍ବରୁ ଏ ବସ୍ତାକୁ ତମ ପିଠି ଉପରେ ମୁଁ ପୁଣି ଦେଇଦେବି।
ଦୁଃଖୀରାମ ବାବୁ, ନମସ୍କାର। ଇଏ ହେଉଛନ୍ତି ଦୁଃଖୀରାମ ବାବୁ, ଏସବୁ ଜମିବାଡ଼ିର ମାଲିକ।
ମୁଁ ଯାହା ଜାଣିପାରୁଛି, ତମ ହାତ ରେଖାରେ ଧନ ଅଛି, ସମ୍ପତ୍ତି ଅଛି, ସବୁ କିଛି ଅଛି।
ସବୁ କିଛି ଅଛି ଯେ, ହେଲେ ସନ୍ତାନଟିଏ ନାହିଁ। ଆପଣ ସତ କହୁଛନ୍ତି? ମୋର ପୁତ୍ର ସନ୍ତାନଟେ ହବ ନା?
ପୁଅ କି ଝିଅ ହବ ମୁଁ ଜାଣିନି।
ପୁଅଟେ ପାଇଁ ତ ମୁଁ କେତେ କ'ଣ କରିଛି, ଧୀରେ ଡକ୍ଟର ପାଖକୁ ଯାଇଛି, କେତେ ତ୍ୟାଗ କରିଛି।
ତାହେଲେ ତୁ ଚାହୁଁଛୁ ତୋର ପୁତ୍ର ସନ୍ତାନଟିଏ ଦରକାର, ତାହେଲେ ତତେ ବହୁତ କିଛି ତ୍ୟାଗ କରିବା ପାଇଁ ପଡ଼ିବ।
ତାହେଲେ ତମେ କହୁଛ?
ତାହେଲେ ତମକୁ ନିଆଁ ଥିବା ଅଙ୍ଗାରରେ ଚାଲିବା ପାଇଁ ପଡ଼ିବ, ପାଖ ପୋଖରୀରେ 108 ବୁଡ଼ ଦବା ପାଇଁ ପଡ଼ିବ, ତାହେଲେ ତୁମେ ପୁତ୍ର ସନ୍ତାନଟିଏ ଲାଭ ପାଇବ।
ଠିକ ଅଛି, ପୁତ୍ର ସନ୍ତାନଟିଏ ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି।